ଆଜ୍ଞା ନମସ୍କାର, ମୋ ନାଁ ଶିବଶଙ୍କର ପାତ୍ର, ମୁଁ ମାଲକାନଗିରି ଟିମ୍ରୁ ଆସିଛି।
ଧନ୍ୟବାଦ।
ମାଲକାନଗିରି ମାନେ ଆସ୍କାରୁ ପ୍ରାୟତଃ 500 କିଲୋମିଟର ଦୂର ହବ।
ଆମର ଉଦ୍ଦେଶ୍ୟ ଖେଳର ମନ ଭାବନା ସମସ୍ତ ଖେଳାଳିମାନେ ଖେଳାଳିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଏତେ ଦୂରରୁ ଆସିକି ବହୁତ ଭଲ ଲାଗୁଛି ଆସ୍କାରେ। ଆଉ ଯାହା ବି ଆୟୋଜନ ହେଇଛି ଆସ୍କା କର୍ତ୍ତୃପକ୍ଷ କରୁଛନ୍ତି, ବହୁତ ଭଲ ଅଛି। ଆଉଟଡୋରରେ ମ୍ୟାଟ୍ ପଡ଼ିକି ଆମର ପ୍ରତିଯୋଗିତା ହବ, ଆଉ ଖାଇବା ପିଇବା ବ୍ୟବସ୍ଥା ଠିକ ଅଛି। ଆଉ ଯେଉଁ ମଧ୍ୟ ଆମକୁ ସୁବିଧା ଦିଆଯାଇଛି ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ସବୁ ଠିକ ଅଛି।
ବର୍ତ୍ତମାନ
ଆଉ ଆମର ମାଲକାନଗିରି ଟିମ୍ ଆସି ଖୁସି ଅଛୁ ବେଶ ବହୁତ। ଖେଳିବା ପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ। ଆଉ ପିଲା ବି ବହୁତ ମାନେ ଉତ୍ସାହୀ ଅଛନ୍ତି ଖେଳିବା ପାଇଁ। ନୂଆ ନୂଆ ପିଲାମାନଙ୍କ ସହ ମିଶିବୁ, ବହୁତ ଜିନିଷ ଗୁଡ଼ା ଶିଖିବା ପାଇବୁ ଆମେ। ଆଉ ଯାହା ବି ଦେଖିଲୁ ଆସ୍କାର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି, ଖାଇବା ବି ଠିକ ଥିଲା, ଆଉ ଆମେ ବି ଖୁସି ଅଛୁ ଆଜ୍ଞା ବହୁତ ଭଲ ଭାବରେ।
ବର୍ତ୍ତମାନ କବାଡି ଆସୋସିଏସନର ସେଇ ପତାକା ଅନୁରୋଧ ସମସ୍ତ ଆସିକା କବାଡି ଆସୋସିଏସନ ପକ୍ଷରୁ
ପୁରା ଟିମ୍ ରେଡି। ଆମେ ଜାଣିନୁ ଜିତିବୁ କି ହାରିବୁ, କିନ୍ତୁ ଗୋଟେ ଖେଳ ମନୋଭାବ ରଖିକି ଆସିଛୁ, ମାନେ କିଛିଟା କରିକି ଯିବୁ ବୋଲି।
ଗ୍ରହଣ କରିବା।
ସୁପ୍ରିୟା ପଣ୍ଡା, ସମ୍ବଲପୁର ଟିମ୍ର।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ମଞ୍ଚ ଉପରେ ଉପବେଶନ କରିବେ।
ଆଉ ବହୁତ ଇଜି ଅର୍ଗାନାଇଜ ବହୁତ ଭଲ କରିଛନ୍ତି ଆଉ ରହିବା ପାଇଁ ବି ବହୁତ ସୁବିଧା କରିଛନ୍ତି। ମ୍ୟାଟ୍ ବି ବହୁତ ସୁବିଧା, ସବୁ କିଛି ବହୁତ ଭଲ ଅଛି।
ଆସିବେ।
ଆମର କ୍ୟାମ୍ପ ହେଇଥିଲା, 10 ଦିନ କ୍ୟାମ୍ପ ହେଇଥିଲା। ଆଉ ତାପରେ ସେଇଠୁ ଆମର 20 ଜଣ ସିଲେକ୍ସନ ହେଇଥିଲେ। ତାପରେ ସେଇଠୁ କାଟିକି 12 ଜଣ ସିଲେକ୍ସନ ହେଇକି ଆସିଥିଲେ।
ଏ ଆପଣ
ଆଶା ତ ଅଛି ଚାମ୍ପିୟନ ହେଇକି ଯିବା ପାଇଁ, ଦେଖାଯାଉ କଣ ହଉଛି।
ପରିଶ୍ରମ
ପରିଶ୍ରମ ତ କରିଛୁ। ଆମର କ୍ୟାମ୍ପ ବି ହେଇଛି, ସବୁ କିଛି ବହୁତ ଭଲ ଅଛି, ସବୁ କିଛି ବହୁତ ଭଲ ଥିଲା। ହଁ, ଆଶା ତ ଅଛି।
ବର୍ତ୍ତମାନ ସେଇ ସମୟ ଟିଚର ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ସୁଶ୍ରିୟା ପାତ୍ରା, KIIT ୟୁନିଭର୍ସିଟି।
ସୁନ୍ଦର ଆୟୋଜନ ହେଇପାରିବ।
ଜୁନିୟର ଏଠି ତ କଣ ଜୁନିୟର ହେଇଥିଲା ବେଳେ ଆମେ ଚମ୍ପିଆନ ହେଇଥିଲୁ, ସେତେବେଳେ ଆମେ ବହୁତ ପ୍ରାକ୍ଟିସ କରିକି ଆସିଥିଲୁ।
କବାଡି ନିହାତି ରୂପରେ କବାଡି ପାଇଁ ବର୍ତ୍ତମାନ ଆମର ସବୁବେଳେ ରହିଆସୁଛି।
ଏଇଟା ଜୁନିୟର ହେଇଛି, କଣ ସିନିୟର ହେଇଛି, ତ ଆମେ ଆଶା କରିଛୁ କି ଏଠି ବହୁତ ପ୍ରାକ୍ଟିସ କରିକି ଆସିଛୁ, ଏଥର ବି ଚମ୍ପିଆନ ହେଇକି ଯିବୁ ବୋଲି ଆଶା କରିଛୁ।
କବାଡିରେ ଆସ୍କାର ସ୍ୱତନ୍ତ୍ର ନାମ ରହିଛି। ଆପଣମାନେ ସମସ୍ତ ଜିଲ୍ଲାରୁ ଆସିଥିବା ସମସ୍ତ ଖେଳାଳିମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ।
ତ ଏଇଠି ବହୁତ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତାଙ୍କ ଭିତରୁ କଣ୍ଟେଷ୍ଟ ମ୍ୟାଚ୍ ହବ ବୋଲି ଆଶା କରୁଛୁ ଆଉ ଚମ୍ପିଆନ ହେଇକି ଯିବୁ, ତ ଖୁସି ବି ଲାଗିବ ସେଥିରୁ।
ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ ଆତ୍ମବିଶ୍ୱାସର ସହିତ ଖେଳିବେ, ଖେଳାଳିର ପରିଚୟ ପ୍ରଦାନ କରିବେ।
ପ୍ରତ୍ୟେକ ମ୍ୟାଚରେ ତ ଚମ୍ପିଆନ ହିଁ ହବୁ, ଯାହା ଲାଗୁଛି ଚମ୍ପିଆନ ହେଇକି ସେତିକି ପ୍ରାକ୍ଟିସ କରିକି ଆସିଛୁ ଆମେ।
ବର୍ତ୍ତମାନ ଆମର ସମସ୍ତ ଅତିଥିମାନେ ଅଭିବାଦନ ଜଣାଉଛନ୍ତି, ସମସ୍ତ ଖେଳାଳିମାନଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି।
ଆମର କ୍ୟାମ୍ପ ଚାଲିଥିଲା ସେଇଠି, କିଟ୍ରେ ଆମର କ୍ୟାମ୍ପ ହୁଏ, ତ କ୍ୟାମ୍ପ ଚାଲିଥିଲା, ଆମ ସାର୍ ମ୍ୟାଡ଼ାମ ମାନେ ଦଉଥିଲେ, ଭଲ ପ୍ରାକ୍ଟିସ ହଉଥିଲା, ତ ଚମ୍ପିଆନ ହେଇକି ହିଁ ଯିବୁ ଆମେ ଭାବୁଛୁ।
ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ
ଏବେ ଯୋଉ ଆରେଞ୍ଜମେଣ୍ଟ
ଏତେ 30ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି ଆଉ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ରହିବା, ଖାଇବା, ପିଇବା ସବୁ ଭଲ କରିଦେଇଛନ୍ତି ଆଉ ବହୁତ ଭଲ ବି ଲାଗୁଛି,
ପାରମ୍ପରିକ। ଆମ ପରସ୍ପର ଭିତରେ ଭଲ ପାଇବା ରଖିପାରୁଛେ। ଆସ୍କା ମାଟି ବର୍ତ୍ତମାନ ଖେଳ ମାଟି କବାଡି
ଯୋଉଟା।
ବହୁତ ଭଲ ଲାଗୁଛି। ସବୁ ବ୍ୟବସ୍ଥା ଅଛି, ତିନି ତିନିଟା ଫିଲ୍ଡ ବଏଜ ମାନଙ୍କ ପାଇଁ ଦିଟା, ଗାର୍ଲସ ମାନଙ୍କ ପାଇଁ ଗୋଟେ, ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ତ ଭଲ ଲାଗୁଛି ରହିକି।
ସବୁବେଳେ ସ୍ୱତନ୍ତ୍ର ସ୍ୱତନ୍ତ୍ରତା ହାସଲ କରିଛି।